ଜଗନ୍ନାଥ ସଂସ୍କୃତିକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଅପହଞ୍ଚ ଇଲାକା ଷଢ଼େଇକଳା, ଖରସୁଆଁ ଓ ଚାଇଁବସାରେ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ରଥଯାତ୍ରା ସ୍ୱତନ୍ତ୍ର ସଂସ୍କରଣ ବିତରଣ ପାଇଁ ଏକ ଟିମ୍ ବାହାରିଛି, ଯେଉଁଥିରେ 2000 ଖଣ୍ଡ ଉତ୍କଳ ପ୍ରସଙ୍ଗ ବହି ଲୋକମାନଙ୍କୁ ବଣ୍ଟାଯିବ।
ଏଇ ଓଡ଼ିଆ ଭାଷାଭାଷୀ ଲୋକ ଷଢ଼େଇକଳା, ଚାଇଁବସା, ଖରସୁଆଁ, ଏପଟେ ଟିକିଲି, ମଞ୍ଜୁଷା ଏସବୁ ଜାଗାରେ ରହୁଛନ୍ତି। ସେମାନଙ୍କର ଆତ୍ମା ଏବେ ବି ଖୋଜୁଛି ଓଡ଼ିଆର କଥା ଶୁଣିବା ପାଇଁ, ଓଡ଼ିଆ ଭାଷା ପଢ଼ିବା ପାଇଁ, ଓଡ଼ିଆ ସଂସ୍କୃତି ବିଷୟରେ ତାଙ୍କର ପୁଣି ରୋମନ୍ଥନ କରିବା ପାଇଁ। ସେ ବିଚ୍ଛିନ୍ନାଞ୍ଚଳର ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଶୁଭଯାତ୍ରା ଆରମ୍ଭ ହେଇଛି।
ରଥଯାତ୍ରା ଆମ ପାଇଁ ଗୋଟେ ବଡ଼ ପର୍ବ। ଆମେ ଏଥିରେ କ'ଣ କରିଥାଉ? ଆମେ ସମଗ୍ର ଓଡ଼ିଶାରେ ପୁରୀ ସମେତ ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର, ଭାଷାର ପ୍ରଚାର, ଆମର ସାହିତ୍ୟ ସଂସ୍କୃତିର ପ୍ରଚାର ଭିତରେ କରୁଥାଉ। କିନ୍ତୁ ବିଗତ 5 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ଆମେ ତାକୁ ନେଇକରି ପହଞ୍ଚଉ।
2004 ଠାରୁ ଏପର୍ଯ୍ୟନ୍ତ ପ୍ରାୟ ଅନ୍ତତଃ ଏଇ ଚାରିଟା ରାଜ୍ୟରେ 700 ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେଇ ଓଡ଼ିଆ ଭାଷାର ପ୍ରସାର କରୁଛୁ। ଇଏ ଗୋଟିଏ ଏ କାର୍ଯ୍ୟକ୍ରମଟା ସେ ଭାଷା ପ୍ରସାରରେ ଗୋଟେ ପରିପୂରକ ହେଉଛି ବା ସହାୟତା ଦେଉଛି। ପିଲାମାନେ ତାଙ୍କର ପାଠ୍ୟପୁସ୍ତକ ସହିତ ଏ ବହି ମଧ୍ୟ ବି ନେଇକି ପଢ଼ୁଛନ୍ତି, ଯାହାଫଳରେ ଓଡ଼ିଶାର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏ ବିଷୟରେ ବି ମଧ୍ୟ ପିଲାମାନଙ୍କର ଧାରଣା ହେଉଛି।